ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ପିଆଜ ବରା। ଏଇଟା ପାଟିକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ଖାସ୍ କରି ପିଲା ହଉ ବଡ଼ ହଉ ସମସ୍ତଙ୍କୁ ପସନ୍ଦ ଆସିଥାଏ। ୟାକୁ ଆପଣ ତରକାରୀ ସହିତ ଖାଇପାରିବେ କିମ୍ବା ସେମିତି ସସ୍ ସହିତ ମଧ୍ୟ ବୁଡ଼େଇକି ଖାଇପାରିବେ। ତ ଚାଲନ୍ତୁ ଫଟାଫଟ ତିଆରି କରିନେବା ପିଆଜ ବରା। ତ ଏଥିପାଇଁ ପିଆଜକୁ ମୁଁ ଭଲ ଭାବେ ଲମ୍ବା ଲମ୍ବା କରି କାଟି ନେଇଛି, ଭଲ ଭାବେ ସଫା କରିକି ମଧ୍ୟ ଧୋଇକି ବାହାର କରିନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି ବେସନ, ତା ସହିତ ଏଇଠି ମୁଁ ନେଇଛି ଚିଲି ପାଉଡ଼ର, ଦୁଇଟା ଲଙ୍କା ନେଇଛି। ମୁଁ ଏଇଠି କେବଳ ଲଙ୍କା ଗୋଟାରେ ପକାଇ ନେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତା ସହିତ ମୁଁ ଏଠି ଧନିଆ ଗୁଣ୍ଡ ମଧ୍ୟ ନେଇଛି। ୟାକୁ ଆମେ ଭଲସେ ତାକୁ ଦେଇକି ଭଲ ଭାବେ ଆମେ ଗୋଳେଇକି ରଖିଦେବା। ତାପରେ ଏଠି କିଛି କ୍ରିସ୍ପି ପଣ ଆଣିବା ପାଇଁ ଏଠି ମୁଁ ନେଇଯାଇଛି ସୁଜି। ସୁଜିକୁ ମଧ୍ୟ ଆପଣ ଦେଇପାରିବେ, ନଚେତ୍ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ଦେଲେ ମଧ୍ୟ କ୍ରିସ୍ପି ହେଇଥାଏ ଆଉ ତା ସହିତ ସୁଜି ମଧ୍ୟ ବହୁତ କ୍ରିସ୍ପି ହେଇଥାଏ। ଯଦି ଆପଣଙ୍କ ପାଖରେ ସମୟ ଅଛି ତ ଆକୁ ଏପରି ଭାବେ ଗୋଳେଇକି ରଖିଦିଅନ୍ତୁ। ତା ସହିତ ଆମେ କାହିଁକିନା ଏଠି ଲୁଣ ପଡ଼ିଛି, ତା ଲୁଣ ଆପେ ଆପେ ପାଣି ଆସିଥାଏ, କିନ୍ତୁ ଏଇଠି ମୁଁ ଶୀଘ୍ର କରିବାର ଅଛି, ତ ଏଠି ମୁଁ ନେଇଛି ଅଧା ଗିନା ପାଣି ନେଇଛି, ତାକି ସାଙ୍ଗେ ସାଙ୍ଗେ ଆମର ଏଇଟା ଭଲସେ କଟା ହେଇଯିବ। ତ ଏଠି ପାଣି ଦେଇକି ମୁଁ ଭଲ ଭାବେ ଆକୁ ମିଶାଇ ନେଇଛି। ଆକୁ ଭଲସେ ଆମେ ମିଶାଇ ନେବା। ଏଇଠି ଆମେ ସୁଜି ଆଉ ବେସନ ନେଇଛି, ତ ଏଇଠି ଯେତିକି ଆପଣଙ୍କୁ ବେସନ ଦରକାର ସେତିକି ନେଇପାରିବେ। ମୋର ଏଇଠି ବେସନ ହେଇନଥିଲା, ତ ମୁଁ ଆଉ ଟିକେ ବେସନ ଆକୁ ମଧ୍ୟ ଆଡ଼୍ କରିଥିଲି। ଏଠି ମୋର ଗୋଟା ବିଲକୁଲ ହେଇନଥିଲା, ତ ସେଥିପାଇଁ ମୁଁ ଟିକେ ବେସନ ଆଡ଼୍ କଲି। ତାପରେ ଦେଖନ୍ତୁ, ବେସନ ଆଡ଼୍ କଲା ପରେ ଏଠି ବରା ପୁରାପୁରି ଭଲସେ ହେଇଛି। ତାପରେ ଏଠି ତେଲ ମଧ୍ୟ ଗରମ କରିବାକୁ ମଧ୍ୟ ବସାଇ ନେଇଥିଲି। ତାପରେ ଏଠି ଦେଖନ୍ତୁ, ଆମେ ହାତରେ ଟିକେ ଧରିକି ବରା ସାଇଜ୍ କରିକି କିମ୍ବା ଆପଣ ପକୋଡ଼ି ସାଇଜ୍ ମଧ୍ୟ ବନେଇ ପାରିବେ। ୟାକୁ ଆମେ ବରା ସାଇଜ୍ ବନେଇକି ଏହିପରି ଭାବେ ଆମେ ଦେଇଦେବା। ମୁଁ ସବୁଯାକ ଏପରି ଭାବେ ପିଆଜ ବରା କରିଥିଲି। ତାପରେ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଯାଇଛି। ଏଠି ଆମେ ବରା ଟିକେ ମୋଟା ସାଇଜ୍ ରଖିଛନ୍ତି, ତ ଏଇଠି ମିଡ଼ିୟମ୍ ଫ୍ଲେମ୍ ରଖିବା ତାକି ଭିତରୁ ଭଲସେ ସିଝିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆକୁ ଆର ସାଇଡ଼୍କୁ ମଧ୍ୟ ଓଲଟାଇ ନେବା। ଏଠି ଦେଖନ୍ତୁ, ବିଲକୁଲ ପଡ଼ିନି ଆଉ ଭଲ ଭାବେ କଲର୍ ମଧ୍ୟ ଆମର ଆସିଛି। ଏଠି ଆପଣ ଅଜୱାଇନ ମଧ୍ୟ ଦେଇପାରିବେ, ତାକି ପେଟକୁ ବହୁତ ଗ୍ୟାସ୍ ହେବନି ଆଉ ଖାଇବାକୁ ବହୁତ ଭଲ ଲାଗେ, ବାସ୍ନା ମଧ୍ୟ ଆସିଥାଏ। ଏଠି ଭୃସଙ୍ଗ ପତ୍ର ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଦେଖନ୍ତୁ, ଆମର ଏପଟ ସେପଟ ଓଲଟାଇଲା ପରେ ପାଖାପାଖି 10 ମିନିଟ୍ ହେଇସାରିଲା ପରେ ଏକୁ ମୁଁ ବାହାର କରିନେଇଛି। ତାପରେ ଦେଖନ୍ତୁ, ଆମର ବରା ମଧ୍ୟ ବହୁତ ଭଲ ଭାବେ ରେଡ଼ି ହେଇଯାଇଛି, ନା ପୋଡ଼ିଛି ନା କଞ୍ଚା ଅଛି, ପରଫେକ୍ଟ ସିଝିଛି ଆଉ କଲର୍ ମଧ୍ୟ ବହୁତ ପରଫେକ୍ଟ ଆସିଛି। ଦେଖନ୍ତୁ, ଏଠି ଆପଣ ସସ୍ ସହିତ ଖାଇପାରିବେ କିମ୍ବା ଚାହିଁଲେ ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ବାକି ଗୁଡ଼ାକ ପିଆଜି ବରା ଗୁଡ଼ାକ ମଧ୍ୟ ବନେଇ ନେଇଛି, ତାକୁ ମଧ୍ୟ ବାହାର କରିନେଇଛି। ଏବେ ଗରମା ଗରମ ସର୍ଭ କରନ୍ତୁ। ଏହିପରି ଥଣ୍ଡା ପାଗରେ ନିଶ୍ଚୟ ତିଆରି କରନ୍ତୁ ଏପରି ଭାବେ ପିଆଜି ବରା ଆଉ ମଜା ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।